ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପୁଣି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଲିଆଖି। ଯଦି ରୁଷିଆ ଉପରେ ଆକ୍ରମଣ ଲାଗି କୌଣସି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ୟୁକ୍ରେନକୁ ସମର୍ଥନ କରେ ଏବଂ ୟୁକ୍ରେନ ପକ୍ଷରୁ ରୁଷିଆ ଉପରେ ଆକ୍ରମଣ କରାଯାଏ, ତେବେ ଏହାର ଜବାବ ଆଣବିକ ଅସ୍ତ୍ରରେ ଦିଆଯିବ ବୋଲି ଧମକ ଦେଇଛନ୍ତି ପୁଟିନ। ରୁଷିଆ ଉପରକୁ ପାଶ୍ଚାତ୍ୟ ରାଷ୍ଟ୍ର ନିର୍ମିତ କନଭେନସନାଲ ମିସାଇଲ ପ୍ରୟୋଗ କରିବାକୁ ଯଦି ଆମେରିକା ଓ ବ୍ରିଟେନ ଅନୁମତି ଦିଅନ୍ତି, ତେବେ ରୁଷିଆ ନିଜର ଆଣବିକ ନୀତିରେ ପରିବର୍ତ୍ତନ କରିବ ବୋଲି ସେ କହିଛନ୍ତି। କନଭେନସନାଲ ଅସ୍ତ୍ର ହେଉଛି ଆଣବିକ ଶକ୍ତିଠାରୁ ଭିନ୍ନ ଏବଂ କେମିକାଲ ଏନ୍ଜାଇମାଟିକ ବିସ୍ଫୋରକର ଏହା ନିର୍ମିତ। ଏହା ଜରିଆରେ କ୍ଷୁଦ୍ର ଅସ୍ତ୍ରଶସ୍ତ୍ର, ସିଲ୍ଡ ସମୁଦ୍ର ସ୍ଥଳରେ ବ୍ୟବହୃତ ଲ୍ୟାଣ୍ଡମାଇନ୍, ବୋମା, ରକେଟ୍, ମିସାଇଲ, କ୍ଲଷ୍ଟର ବୋମା ଆଦି ନିର୍ମିତ ହୋଇଥାଏ, ଯାହା ଅତ୍ୟନ୍ତ ବିପଜ୍ଜନକ। ରୁଷିଆ ନିରାପତ୍ତା ପରିଷଦ ବୈଠକରେ ଏନେଇ ସୂଚନା ଦେଇଛନ୍ତି ପୁଟିନ। ସେ କହିଛନ୍ତି କି ଏକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରର ସହାୟତାରେ ଆଣବିକ ଶକ୍ତି ସମ୍ପନ୍ନ ହୋଇନଥିବା କୌଣସି ରାଷ୍ଟ୍ର ଯଦି ରୁଷିଆ ଉପରେ ଆକ୍ରମଣ କରେ, ତେବେ ଏହାକୁ ରୁଷିଆ ଉପରେ ମିଳିତ ଆକ୍ରମଣ ବୋଲି ରୁଷିଆ ବିଚାର କରିବ। ରୁଷିଆ ଉପରେ ୟୁକ୍ରେନ ପକ୍ଷରୁ ବଡ଼ ଧରଣର ମିସାଇଲ, ଡ୍ରୋନ୍ ଓ ବିମାନ ଆକ୍ରମଣ ହେଉଥିବାରୁ ଉଗ୍ର ରୂପ ଧାରଣ କରିଛନ୍ତି ପୁଟିନ। ଏପରିକି ନିଜର ସହଯୋଗୀ ରାଷ୍ଟ୍ର ବେଲାରୁଷ ଉପରେ ବି ଯଦି ଆକ୍ରମଣ ହେବ, ତେବେ ରୁଷିଆ ଆଣବିକ ଅସ୍ତ୍ର ପ୍ରୟୋଗ କରିବ ବୋଲି ସେ କହିଛନ୍ତି।
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ପୁଟିନ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଯେଉଁ ଚେତାବନୀ ଦେଇଛନ୍ତି, ତାର ପ୍ରକୃତରେ ପ୍ରଭାବ ରହିବ ନା କେବଳ ଗୋଟେ ଥ୍ରେଟନିଂ ସେ ଦେବାକୁ ଚାହିଁଛନ୍ତି ସାର୍?
ବୋଥ୍, କାହିଁକି ନା ବର୍ତ୍ତମାନ ଏଇ ଯୋଉ କନଫ୍ଲିକ୍ଟର ବର୍ତ୍ତମାନ ଯୋଉ ଷ୍ଟେଜ, ସେ ଷ୍ଟେଜରେ ୟୁକ୍ରେନକୁ ଯୋଉ ପରମିଶନ ମିଳିଛି, particularly from United Kingdom, to use the long range missiles, ଯୋଉଟାକୁ ୟୁଜ କରି Ukraine can penetrate deep into Russian, ସେଇଟାକୁ ଅପୋଜ କରି ଏଇ ଷ୍ଟେଟମେଣ୍ଟଟା ଦିଆଯାଇଛି। ଏଇଟାର ଗୋଟେ ଥ୍ରେଟ୍ ଦିଆଯାଇଛି to the Western countries, particularly NATO countries, କି ଯଦି ସେମାନଙ୍କର ସପ୍ଲାଏଡ ୱେପନ ୟୁଜ କରି ୟୁକ୍ରେନ ଯଦି ଆଟାକ୍ କରେ ଅନ୍ ରଷିଆନ ସଏଲ, ତାହେଲେ ତାକୁ ମିଳିତ ଆକ୍ରମଣ ବୋଲି ଘୋଷଣା କରାଯିବ ବା ଡିକ୍ଲେୟାର କରାଯିବ। ତାର ଇମ୍ପ୍ଲିକେସନ ରହିବ ଯେ Russia can retaliate either on Ukraine or on the country's missile, ଯୋଉ କଣ୍ଟ୍ରିର ମିଜାଇଲକୁ ୟୁକ୍ରେନ ୟୁଜ କରିଛି। ତେଣୁ ରଷିଆର ନ୍ୟୁକ୍ଲିୟର ପଲିସି ବହୁତ ପୁରୁଣା ରହିଛି ଯେ ରଷିଆ ସୁଧୁ ଦିଟା କଣ୍ଡିସନରେ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିବ। ଗୋଟେ, ଯେତେବେଳେ ଯଦି କିଏ ନ୍ୟୁକ୍ଲିୟର ୱେପନ୍ସ ଦେଇ ରଷିଆ ଉପରେ ନ୍ୟୁକ୍ଲିୟର ଆଟାକ୍ କରେ ବା ଯଦି ରଷିଆର ଏକ୍ଜିଷ୍ଟେନ୍ସକୁ ଥ୍ରେଟ୍ ଆସେ, ରଷିଆର ଟେରିଟୋରିଆଲ ଏକ୍ଜିଷ୍ଟେନ୍ସକୁ ଥ୍ରେଟ୍ ଆସେ। ତେଣୁ ଏଇ ଯୋଉ ଲଙ୍ଗ ରେଞ୍ଜ ମିଜାଇଲ ଯଦି ୟୁଜ କରାଯାଏ ରଷିଆ ଆଗେନଷ୍ଟରେ, ତାକୁ ରଷିଆ କନଷ୍ଟ୍ରୁ କରିବ it is a nuclear attack not only on Russia but also ରଷିଆର ଯିଏ ଓନ୍ଲି ରିଜନାଲ ଆଲାଇ ବର୍ତ୍ତମାନ ଯିଏ ତା ପାଖରେ ଠିଆ ହେଇଛି, that is Belarus. So ଏଇ ଦିଟା କଣ୍ଟ୍ରି ଉପରେ ଯଦି ଆଟାକ୍ କରାଯାଏ with those long range missiles, ଯୋଉଗୁଡା କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଦେଇଛନ୍ତି ଓନ୍ଲି ଫର ଡିଫେନ୍ସିଭ ପର୍ପସେସ୍, ତାକୁ ଯଦି ବର୍ତ୍ତମାନ ୟୁଜ କରିବା ପାଇଁ, ଅଫେନ୍ସିଭ ପର୍ପସରେ ୟୁଜ କରିବା ପାଇଁ ଅନୁମତି ଦିଆଯାଏ ୟୁକ୍ରେନକୁ, ତାହେଲେ ରଷିଆ ତାକୁ କନଷ୍ଟ୍ରୁ କରିବ that it is direct involvement of United Kingdom or in that case Germany, France or United State, ଯିଏ ବି ହଉ।
ଆଜ୍ଞା ସାର୍।
ତେଣୁ ଏଇଟା ଗୋଟେ ଥ୍ରେଟ୍ ଏଇ ନାଟୋ କଣ୍ଟ୍ରିଙ୍କୁ ତାଙ୍କର ଯୋଉ ଅନୁମତି ଦଉଛନ୍ତି ସେଠାରୁ ବିରତ ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଥିଲେ। ଅଧିକ ବାବଦରେ ଆମେ ଆଲୋଚନା କରୁଥିଲୁ।